ପ୍ରଥମରେ ତ ମୁଁ ଗୋଟେ ଚାଷୀ ଘର ପିଲା, ମୋର ବାପା ବି ନଙ୍ଗଲ ଧରିକରି ଚାଷ କାମ କରିକରି ମୋତେ ମଣିଷ କରେଇଛନ୍। ବର୍ତ୍ତମାନ ମୁଇଁ ବି ଚାଷବାସ କରୁଛେ ଟ୍ରାକ୍ଟର ଜରିଆରେ। ଏବଂ ଯେତେବେଳେ ଫସଲ ବୀମାଟା ବଲାଙ୍ଗୀର ଜିଲ୍ଲାକେ ଆସିଲା ପ୍ରଥମ ପର୍ଯ୍ୟାୟରେ, ସେ ପ୍ରଥମ ପର୍ଯ୍ୟାୟରେ ଦେଖାଗଲା ଯେ ଆଗଲପୁର ବ୍ଲକର ଯେନ୍ 13ଟା ପ୍ୟାକ୍ସ ଅଛେ, ତିନିଟା ପ୍ୟାକ୍ସର ଫସଲ ବୀମା ରାଶିଟା ଠିକ୍ ହିସାବରେ ଆସିଛେ, ବାକି 10ଟା ପ୍ୟାକ୍ସର ଠିକ୍ ହିସାବରେ ନାଇଁ ଆସେ। ଆରୁ ଦୁଇଟା ପ୍ୟାକ୍ସ ଆପଣ ବିଶେଷ କରି ମୁର୍ସୁଣ୍ଡି ଆଉ ସାଲେଭଟା ପ୍ୟାକ୍ସର ଟଙ୍କାଟେ ବି ଏପର୍ଯ୍ୟନ୍ତ ନାଇଁ ଆସେ। ସରକାର ଘୋଷଣା କରିଥିଲେ 33%ରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହେଲା ମରୁଡ଼ି ହିସାବରେ। ଏବଂ ବଲାଙ୍ଗୀର ଜିଲ୍ଲାରେ ମୁଁ ଭଲ କରି ଜାଣିଛେ ବ୍ୟାଙ୍କର ସଭାପତି ହିସାବରେ, 1863 ଖଣ୍ଡ ଗାଁରେ 33%ରୁ ଉର୍ଦ୍ଧ୍ୱ ଶତକଡ଼ା ଉର୍ଦ୍ଧ୍ୱ ଜମିରେ ଫସଲ ନଷ୍ଟ ହେଇଥିଲା। ସେଇ ହିସାବରେ ଆଜି ଯେତେବେଳେ ଫସଲ ବୀମା କଥା ଆମେ ଦେଖୁଛୁ, ଆଗଲପୁର ଅଞ୍ଚଳର ଇ 10ଟା ପ୍ୟାକ୍ସ ଅଞ୍ଚଳରେ କେନେ 5%, କେନେ 7%, କେନେ 2%, କେନ୍ଠାନେ ନିଲ୍ ଇ ହିସାବରେ ଆସିଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଚୋଳମଣ୍ଡଳମ କମ୍ପାନୀ ଏ ଅଞ୍ଚଳର ଚାଷୀମାନଙ୍କୁ ଠକିଛେ। ସରକାର ଯଦିଓ ଠିକ୍ ହିସାବରେ ରିପୋର୍ଟ ଦେଇଛନ୍, ଆମର ଆଜି ଦାବି ରହୁଛେ ଚାଷୀମାନଙ୍କର ତରଫରୁ ଯେ ଯେନ୍ ଅଞ୍ଚଳରେ ଯେତେ ପରସେଣ୍ଟ ଫସଲ ନଷ୍ଟ ହେଇଛେ, ସେ ପରିମାଣରେ ସେତିକି ପରସେଣ୍ଟର ଫସଲ ବୀମା ଚାଷୀମାନଙ୍କୁ ଦିଆଯାଉ। ନମ୍ବର 2, କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଏ ବାବଦରେ ଆମେ ଅବଗତ କରାଇଥିଲୁ। 12 ତାରିଖ ତକ ଏ ଦାବି ପୂରଣ ହେଲେ 13 ତାରିଖ ଦିନ ରାସ୍ତାରୋକ ହେବା ବୋଲିକରି। ତାର ଉଦାହରଣ ସ୍ୱରୂପ ଆଜି ରାସ୍ତାରୋକ କରାହେଉଛେ। ଆମେ ଆହୁରି 10-15 ଦିନ ଆଜି ସମୟ ଦେମୁ, ଉପଜିଲ୍ଲାପାଳ ଆସୁଛନ୍, ସେଟା ନାଇଁ ହେଲେ ଆମେ ଜିଲ୍ଲାପାଳ ଅଫିସକେ ବି ଘେରାଉ କରବା ଲାଗି ବାଧ୍ୟ ହେମୁ। କାହିଁକି ଲାଗି ବୋଲେ ଗୋଟେ କଥା ଅଛି, an angry man is an hungry man ବା an hungry man is an angry man। ଯାହାର ପେଟରେ ଭୋଗ ଅଛେ, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତଃ, କାଳିଦାସ ବି କହିଛନ୍ତି କଥା। ଅତଏବ ଅଞ୍ଚଳ ପ୍ରତି ଅନ୍ୟାୟ ହେଇଛେ, ଚାଷୀମାନଙ୍କ ପ୍ରତି ଘୋର ଅବିଚାର ହେଇଛେ। ତାର ପ୍ରତିବାଦରେ ଆଜି ରାସ୍ତାରୋକ କରାହେଇଛେ ଏବଂ ଏଟା ଟୋକନ ପ୍ରୋଟେଷ୍ଟ କରାହେଉଛି। ଆଗାମୀ ଦିନରେ ଏଟା ବ୍ୟାପକ କରାଯିବା, ଯେତେ ଦିନ ତକ ଚାଷୀମାନଙ୍କୁ ତାଙ୍କର ନ୍ୟାୟ ନାଇଁ ମିଳିଛି।